ଚଳଚଞ୍ଚଳ ହୋଇ ଉଠିଛି ରେଶମ ସହର ବ୍ରହ୍ମପୁର। ଦିବାବାର୍ଷିକ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଗୋଟେ ପଟେ ଉତ୍ସବ ମୁଖର ହୋଇ ଉଠିଛି ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି। ସାହିରେ ଅସ୍ଥାୟୀ ମଣ୍ଡପରେ ମା ଠାକୁରାଣୀ ପୂଜା ପାଉଛନ୍ତି ଏବଂ ମାନସିକଧାରୀମାନେ ମଧ୍ୟ ମାନସିକ ବେଶ ଧାରଣ କରି ମାଙ୍କ ଦର୍ଶନ କରୁଛନ୍ତି।
ମାନସିକ ପିଲା ଏମିତି ଲେଟ୍ରେ ତା ହେବାରୁ ମାନସିକ କରିଥିଲୁ ମାଆଙ୍କ ପାଖରେ କୃଷ୍ଣ ବେଶ ପକେଇବୁ ବୋଲିକି। ସରଡ଼ା ନାତି ପାରେ ବୋଲିକି ତାକୁ ମାନସିକ କରାହେଇଥିଲା, ତାକୁ କୃଷ୍ଣ ବେଶ ପକେଇବାକୁ।
ହଁ, ମୋର ଝିଅର କେତେ ବର୍ଷ, ମାନେ 3-4 ବର୍ଷ ତଳେ ଜନ୍ମରୁ ତାର ପ୍ରାୟ ଲଗାତାର ଜ୍ୱର ହେଉଥିଲା, ଦେହ ଅସୁସ୍ଥ ରହୁଥିଲା। ଏଠିକି ଆସିକି ଟ୍ରିଟମେଣ୍ଟ କଲା ପରେ ଭଲ ହେଇଛି। ବାକି ଶାଶୁ ମା ଆମର ମାନସିକ କରିଥିଲେ, ବନବାସରେ ସୀତା ରହିଲା ଭଳିଆ ତାକୁ ଦଣ୍ଡ କାହିଁକି ହେଉଛି, ସୀତା ବେଶ ଠାକୁରାଣୀ ଯାତ୍ରା ମାନସିକ କରିଥିଲେ ସୀତା ବେଶ ପକେଇବେ ବୋଲି।
ବ୍ରହ୍ମପୁର ସୁବାରା ଛକରେ ଥିବା ବିଭିନ୍ନ ଚିତ୍ରାଳୟରେ ଭିଡ଼ ଲାଗି ରହିଛି ଏବଂ ଚିତ୍ରାଳୟରେ ରାମ, ବଳରାମ, କୃଷ୍ଣ, ରାଧା, ମୁନି ଋଷି, ହନୁମାନ, ପରଶୁରାମଙ୍କ ପରି ବିଭିନ୍ନ ବେଶ ପରିଧାନ କରିଛନ୍ତି ମାନସିକଧାରୀମାନେ। ମା ବୁଢ଼ୀ ଠାକୁରାଣୀଙ୍କୁ ସ୍ମରଣ କରି ମାନସିକ ରଖିଥାନ୍ତି ମାନସିକଧାରୀମାନେ। ମାନସିକ ପୂର୍ଣ୍ଣ ହେଲେ ସମସ୍ତେ ନିଜ ନିଜ ମାନସିକ ବେଶ ପରିଧାନ କରି ମାଙ୍କ ଅସ୍ଥାୟୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ନଥିବା ଯୋଗୁଁ ମହା ଆନନ୍ଦରେ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଚିତ୍ରାଳୟକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଛି।
ଆମର ସାଧାରଣତଃ କୃଷ୍ଣ, ବଳରାମ, ଅର୍ଜୁନ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଲବକୁଶ, ବିଶ୍ୱାମିତ୍ର ଋଷି, ବାଲ୍ମୀକି ଋଷି ଆଉ ଡାହାଣୀ, ଏମିତି ସବୁ ବିଭିନ୍ନ ପ୍ରକାର ଭେଷ ଅଛି, ବହୁତ ପ୍ରକାର ଭେଷ ବାହାରୁଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।